ସେ କହୁଛନ୍ତି ବିରଜା ମଣ୍ଡଳ ଯୋଗମାୟା ଖେଳ। ଆମେ ଯୋଉ ଜାଗାରେ ଏଇନା ରହିଛୁ, ଏ ଅନନ୍ତଙ୍କ ଜାଗା, ଏଠି ଯୋଗମାୟା ଖେଳ ଚାଲିଛି। ଏବଂ ଏଇ ଗୁଡ଼ିକ ହେଉଛି ରାଇରତ୍ନପୁର ବା ରାଧା କଚେରୀ ଯାହାକୁ କୁହାଯାଏ, ତାକୁ ରାଇରତ୍ନପୁର ବୋଲି ଜାଣିଥା। ଏବେ ସମସ୍ତେ ଭାବିବେ ଏଠି ତ ଅନନ୍ତ ଠାକୁର ଠିଆ ହେଇଛନ୍ତି, ଆମେ ତାଙ୍କୁ ଗୋଟେ ଯୋଡ଼ ଆଣିକି ପିନ୍ଧେଇଛୁ, ପୁଣି ଯୋଗମାୟା ଖେଳ ବି କଣ ହଉଛି? ଯୋଗମାୟା କହିଲେ ଗୋଟେ ଝିଅ ପିଲା ଭଳିଆ ଶୁଭୁଛି। ଯୋଗମାୟା ଅନନ୍ତ ଯେ
ଯୋଗମାୟା ଅନନ୍ତ ଯେ ଫଣିରେ ଶୟନ।
ଦୀନମଣି ଯୋଗ ନିଦ୍ରା,
ଦୀନମଣି ଯୋଗ ନିଦ୍ରା,
ନିଶ୍ଚୟ
ନିଶ୍ଚୟ
ଯିଏ ଅନନ୍ତ ସେ ହେଉଛନ୍ତି ଯୋଗମାୟା। କି ଆଶ୍ଚର୍ଯ୍ୟ କଥା! ଆମେ ଯୋଗମାୟା ସେ ଅର୍ଦ୍ଧମାତ୍ରା ହେଇକି ତଳେ ଅଛନ୍ତି, କଣ କହୁଛନ୍ତି? ହାଡ଼ିଦାସ ମହାପୁରୁଷ ଖୋଜୁଛନ୍ତି ସେ ଯୋଗମାୟା ବୋଲି। ପୁଣି କହିଦେଉଛନ୍ତି ଖଣିରେ ଶୟନ, ଅର୍ଥାତ୍ ଆମେ ଯାଇକି ବହୁତ କଷ୍ଟରେ ଯୋଗମାୟାଙ୍କ ପାଖରେ ପହଞ୍ଚୁ। ମଣିଷ ଗୁଡ଼ାକ ଯୋଗମାୟାଙ୍କ ପାଖରେ କେମିତି ପହଞ୍ଚୁ ନା, ସେ ମହାମାଇ ଦ୍ୱାରେ ଅଛି, ସେ ମହାମାଇ ଦ୍ୱାରେ ଅଛି।
ମାଗିଲେ ଭିକ୍ଷା ଦେବ, ମାଗିଲେ ଭିକ୍ଷା ଦେବ,
ତାହାକୁ ସନ୍ତୋଷ
ତାହାକୁ ସନ୍ତୋଷ କରାଇ,
ବୋଧିଲେ ଭିତରକୁ ଯାଇ,
ବୋଧିଲେ ଭିତରକୁ ଯାଇ, ବୋଧିଲେ ଭିତରକୁ ଯାଇ, ବୋଧିଲେ ଭିତରକୁ ଯାଇ।
ସନ୍ତୋଷ ହେଲେ ଆଦି ମାତା,
ହେଲେ ଆଦି ମାତା,
ଭବ ଭୟ ଚିନ୍ତା,
ଭୟ ଚିନ୍ତା, ଭୟ ଚିନ୍ତା।
ସେ କହୁଛନ୍ତି ଆଦିମାତା ଯଦି ସନ୍ତୋଷ ହବ, ଏ ଭବ ଭୟ ଅର୍ଥାତ୍ ପ୍ରକୃତି କାରାଗାରରୁ ଆମେ ଖଲାସ ହେବା, ନହେଲେ ସେ ପ୍ରକୃତିରେ ଭର୍ତ୍ତି। ସେଥିପାଇଁ ଭୀମ ଭୋଇ କହିଛନ୍ତି ଯେ ମାଂସ ମଦ୍ୟ ସବୁ ଭକ୍ଷଣ କରୁଛନ୍ତି ବୋଲିକି ଆମେ ଘୃଣା କରୁଛୁ, କିନ୍ତୁ ଗୁରୁ ଯିଏ, ଆଦ୍ୟ ଗୁରୁ ମାତା, ସିଏ ହେଉଛନ୍ତି ପରମ ଆଦ୍ୟ, ସେ ହେଉଛନ୍ତି ପ୍ରକୃତି। ତେଣୁ ଏ ପ୍ରକୃତି ମାତାର କଥା କହିଲେ ତାଙ୍କୁ ବୋଧିବାକୁ ପଡ଼ିବ। ସିଏ ବୋଧ ହେବେ ଯେ ମୁଁ ନିଷ୍କାମ ଭାବରେ ପିତାଙ୍କୁ ଭେଟିବାକୁ ଯାଉଛି। ତେଣୁ ସେ ଅର୍ଦ୍ଧମାତ୍ରା ଯିଏ, ସେ ପ୍ରଥମେ ଦ୍ୱାରରେ ଅଛନ୍ତି, ତାଙ୍କର ଆମେ ଲକ୍ଷ୍ୟ କଲେ ଦେଖିବା ସେଇଠୁ ଅନନ୍ତ ଏମିତି ଫଣା ଟେକିଛନ୍ତି। ସେ ଯୋଉ ଫଣା ଟେକିଛନ୍ତି।
ଉପରେ ତାଙ୍କର ଦୁଇଟା ପଟ ଅଛି। ତଳ ପଟଟି ଗୋଟେ ଥାଳି ପରି, ଉପର ପଟଟି ଘୋଡ଼ଣୀ ପରି, ମଝିରେ ଠାକୁର ମୂର୍ତ୍ତି ରଖିଦେଉଛନ୍ତି। ତେବେ ସେ ବହୁତ ଲମ୍ବା କଥା, ଆମେ ଖାଲି ଏତିକି ଜାଣିବା ଯେ ଯିଏ ଯୋଗମାୟା ସେଇ ହେଉଛନ୍ତି ଅନନ୍ତ, ଆଉ ସେଇ ହେଉଛନ୍ତି ଶେଷଦେବ, ସେଇ ହେଉଛନ୍ତି ଏକାକ୍ଷର।
ମା ଯୋଗମାୟାଙ୍କ ପୂଜା ଅନନ୍ତଙ୍କ ପୂଜା।
ଯେ ତୁମେ ଗିରି ତଳୁ ଦୃଶ୍ୟ ଜନ୍ମ ଅପଦୃଶ୍ୟ, ଯଦି ପୂର୍ବ ଭାଗ୍ୟ ଅଛି, ସେ ଅପଦୃଶ୍ୟ ଏଇ ଚର୍ମଚକ୍ଷୁରେ ଚାହିଁକି ବସିକି ତାଙ୍କୁ ଲକ୍ଷ୍ୟ କର ତୁମ ନାସାଗ୍ରକୁ। କାରଣ ଏଇ ଦିଟା ତାଙ୍କ ପାଦ ହେଇଥିବ, ଏଇଠି ଆସି ପହଞ୍ଚିବେ, ଆଉ କୁଆଡ଼େ ଯିବାକୁ ବାଟ ନାହିଁ। ଏଇଠି ଆସି ସେ ଚାଲିବେ, ଉଭା ହେବେ, ତାଙ୍କୁ ଏଇଠି ଆମେ ଦେଖିବା। ତେଣୁ କେଶରୀ ରାଜନ ସଙ୍ଗେ ଅଙ୍ଗ ସଙ୍ଗ,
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 କଳ୍କି ମହାମନ୍ତ୍ର। ସେ କହୁଛନ୍ତି କେଶରୀ ରାଜନ ଯିଏ, ଯିଏ ହେଉଛନ୍ତି ଜଗନ୍ନାଥଙ୍କୁ କେଶରୀ ବୋଲି କୁହାଯାଏ। ସେ କେଶରୀ ରାଜନଙ୍କ ସାଙ୍ଗରେ ଯଦି ଅଙ୍ଗ ସଙ୍ଗ ହେବାକୁ ଚାହଁ, ତାହେଲେ କଳ୍କି ମହାମନ୍ତ୍ରକୁ ଜପ କର। କଳ୍କି ମହାମନ୍ତ୍ର ହେଉଛି ଯାହାକୁ ମହାମନ୍ତ୍ର ମହାନାମ ବୋଲି କୁହାଯାଏ। ଓಂ ହରେ ରାମ କୃଷ୍ଣ ଶ୍ୟାମ ପରା ରମା କାମ ରାମ, ସେ ହେଉଛି କଳ୍କି ମହାମନ୍ତ୍ର। ଏବଂ ସେ କହୁଛନ୍ତି ସେଇ କଳ୍କି ମହାମନ୍ତ୍ରକୁ ଧରିଲେ, ତାକୁ ହିଁ ଜାଣିପାରିଲେ, ତାରି ଆଶ୍ରୟ ନେଲେ ଆମେ ନିଶ୍ଚିତ ଭାବରେ ଜଗନ୍ନାଥଙ୍କର ଅଙ୍ଗସଙ୍ଗ ହେଇପାରିବା। ତେବେ ଏ ଜଗନ୍ନାଥ ପୁଣି କିଏ? ଏଠି ଆମେ ତ ଦେଖୁଛୁ ଅଛନ୍ତି ଏଠି ଜଗନ୍ନାଥ, ତାଙ୍କ ପାଖରେ କଣ ଅନନ୍ତ ଗୋଟିଏ ରହିଛନ୍ତି, ପୁଣି ଗୋଟେ ସୁଭଦ୍ରା ରହିଛନ୍ତି। ଏତେ କଥା କାହାକୁ ଆମେ କଣ ଭାବିବା? ତେଣୁ ଆମର ଅତିବଡ଼ି ଜଗନ୍ନାଥ ଦାସ କହିଲେ, କଳି ଯୁଗେ ସାର ବ୍ରହ୍ମ ଏକାକ୍ଷର ଭକତଙ୍କର ଗଣ୍ଠି ଭକତଙ୍କର ଗଣ୍ଠି। ସର୍ବୋପରି ସାର ହେଉଛନ୍ତି କଳ୍କି ଅବତାର। ଏ ଯେତେ ଅବତାର ଆସିକି ଗଲେଣି, ଆମେ ଦେଖିକି ଆସିଛୁ, ଇତିହାସରେ ପଢିଛୁ, ଶାସ୍ତ୍ର ପୁରାଣରେ ପଢିଛୁ, ଏ ଯେତେ ଅବତାର ତାଙ୍କ ଭିତରେ ସର୍ବଶ୍ରେଷ୍ଠ ହେଉଛନ୍ତି କଳ୍କି ଅବତାର। ଆଉ ସେ କଣ କରିବେ? ସନାତନ ଧର୍ମ ପ୍ରଚାର କରିବେ। ଗୋଡ଼ାଇ ରଖିବେ,
ଗୋଡ଼ାଇ ରଖିବେ,
ସିଏ ସାଧୁ ସନ୍ଥ ଭକ୍ତଙ୍କୁ
ଗହଳ ବିଦ୍ୟା
କଳ୍କୀ ଅବତାର ପୂଜା ଆନନ୍ଦ। ଏବେ ସେ ଗହଣ ବେଳକୁ ସାଧୁ ସନ୍ଥ ଭକ୍ତଙ୍କୁ ଘୋଡ଼ାଇକି ରଖିବେ କେମିତି ନା, ଏ ଅନନ୍ତ ଧ୍ୱଜାକୁ ନେଇକି। ଏ ଖଣ୍ଡେ ଅନନ୍ତ ଧ୍ୱଜା କି ଦି ଖଣ୍ଡ କି ଚାରି ଖଣ୍ଡ ପଡ଼ିଛି, ଏଇ ଯୋଉ ତାକୁ ଧରିକି କେତେ ଭକ୍ତଙ୍କୁ ଘୋଡ଼େଇ ଦେଇଥିବେ। ଏ 400 ଖଣ୍ଡ କି 16 ଖଣ୍ଡ କି 32 ଖଣ୍ଡ କି 108 ଖଣ୍ଡ ଅନନ୍ତ ଧ୍ୱଜାରେ ବି ସଂସାରରେ କେତେ ସାଧୁ ସନ୍ଥ ଭକ୍ତ ଅଛନ୍ତି, ତାକୁ କେମିତି ଘୋଡ଼େଇବେ? ସେ କଥା ଆମେ ପଛରେ ଆଲୋଚନା କରିବା। ତେବେ ବର୍ତ୍ତମାନ ଆମର କଥା ହେଉଛି ଯେ ଯିଏ ସର୍ବଶ୍ରେଷ୍ଠ କଳ୍କୀ ଅବତାର, ତାଙ୍କର ସର୍ବଶ୍ରେଷ୍ଠ ହେବାର କାରଣ ହେଉଛି ସେ ସ୍ୱୟଂ ଜଗନ୍ନାଥ। ଆମେ ତ ପୁରୀ ଯାଉଛୁ, ଜଗନ୍ନାଥଙ୍କୁ ଦେଖିକି ଆସୁଛୁ। ସେଠି ଦେଖିଲା ବେଳକୁ ଜଗନ୍ନାଥଙ୍କ ମୂର୍ତ୍ତି ଅଛି, ସେଠି ଦେଖିଲା ବେଳକୁ କ୍ୟାଲେଣ୍ଡରରେ ଜଗନ୍ନାଥଙ୍କ ଫଟୋ। ଆମେ କଣ ଚିହ୍ନିବୁ ଜଗନ୍ନାଥଙ୍କୁ? କଳା ମୁହଁ, ଚକା ଚକା ଆଖି, ସାଙ୍ଗେ ସାଙ୍ଗେ ଛୋଟିଆ ଛୁଆକୁ ଦେଖେଇଲେ ବି ସେ ଚିହ୍ନିଦେବ ଏଇ ଜଗନ୍ନାଥ ବୋଲି। ସେ ପୁଣି ସ୍ୱୟଂ ଜଗନ୍ନାଥ। କଣ ସ୍ୱୟଂ ଜଗନ୍ନାଥ ନିରଞ୍ଜନ ଅଟେ
ସ୍ୱୟଂ ଜଗନ୍ନାଥ ନିରଞ୍ଜନ ଅଟେ
ସେ କହୁଛନ୍ତି, ସେଇ ସ୍ୱୟଂ ଜଗନ୍ନାଥ ଯିଏ, ସିଏ ହେଉଛନ୍ତି ସ୍ୱୟଂ ନିରଞ୍ଜନ ନିରାକାର। ତାଙ୍କର ଆକାର ନାହିଁ, ତାଙ୍କର ରୂପ ବି ନାହିଁ। ନିରଞ୍ଜନ ଅର୍ଥାତ୍ ଅଞ୍ଜନ ନାହିଁ। ଆମେ ଅଞ୍ଜନ ଲଗେଇ ଦେଉଛୁ ଆଖିରେ କି କପାଳରେ ଲଗେଇଦେଲେ ଗୋଟେ ଚିହ୍ନ ଜଣା ପଡୁଛି। କିନ୍ତୁ ଯଦି ଅଞ୍ଜନ ନଥିବ, ଚିହ୍ନ ନଥିବ, ଆମେ ଚିହ୍ନିବା ଭାରି ମୁସ୍କିଲ। ତେଣୁ ତାଙ୍କର ବି ଚିହ୍ନ ନାହିଁ, ବର୍ଣ୍ଣ ନାହିଁ, ଗୁଣ ନାହିଁ। ସେ ନିରଞ୍ଜନ ନିରାକାର। ଏ ସ୍ୱୟଂ ଜଗନ୍ନାଥ ଯିଏ, ସିଏ ହେଉଛନ୍ତି ନିରଞ୍ଜନ ନିରାକାର। କଳା ଧଳା ହରି କାଳ ଆମେ ସିଂହାସନ ନେଇକି ଦେଖୁଛୁ, ଜଗନ୍ନାଥ ମନ୍ଦିର ଯାଇଥିଲୁ ବୋଲି କହୁଛୁ, ଭଲ ଦର୍ଶନ ହେଲା କହୁଛୁ, ପ୍ରସାଦ ଧରିକି ଆସୁଛୁ, ତୁଳସୀ ଧରିକି ଆସୁଛୁ। ଆଜି ଏଠି ଆମର ଭାଗବତ ଆଚାର୍ଯ୍ୟ।